ଏଚ ରେ ହିନ୍ଦୀ। ଏଚ ରେ ଯୋଉ ହିନ୍ଦୀ ଅଛି, ହିନ୍ଦୀଟା ପରେ ଆଉ ଟଙ୍କାର ରହିଗଲା କୋଉ ପଟେ? ଆରେ ହିନ୍ଦୀ ଭାଷାଟା, ଯୋଉ ହିନ୍ଦୀ ଭାଷାଟା ଟଙ୍କାର କୋଉ ପଟେ ରହିଗଲା? ଗାନ୍ଧୀ ମୁଣ୍ଡ ଯୋଉ ପଟେ ସେଇପଟେ ହିନ୍ଦୀ ଭାଷାଟା ରହିଗଲା। ତେଣୁ ହିନ୍ଦୀ ଭାଷାଟା ଏଇ ପ୍ୟାନେଲରେ ଆଉ ନାହିଁ। ହିନ୍ଦୀ ଭାଷାଟା କୋଉଠି ରହିଗଲା? A B C D E F G, G ପରେ ଏଚ ରହିବା କଥା ହିନ୍ଦୀ। ହିନ୍ଦୀଟା ଏଇ ପ୍ୟାନେଲରେ ନାହିଁ। ହିନ୍ଦୀଟା କୋଉଠି ଅଛି? ଗାନ୍ଧିଜୀଙ୍କର ଚିତ୍ର ଯୋଉ ପଟେ ଅଛି ସେଇପଟେ ଲେଖା ହେଇଛି 500 ରୁପଏ, 10 ରୁପଏ। ଆଜି ଆମେ ପଢିବା କଣ ନା ଆମ କଣ ପଢିବା ଆଜି? ହଁ, ଆମ ଜାତୀୟ ଏକତା ଓ ଆମେ। ହେଲା, ଆମ ଜାତୀୟ ଏକତା ଓ ଆମେ ବିଷୟରେ ଆମେ ଆଜି ଜାଣିବା ଯେ ଆମ ଭାରତରେ କହିଲ ମୋଟ ରାଜ୍ୟ ସଂଖ୍ୟା କେତେ? କେତେ? 28ଟି ରାଜ୍ୟ। 28ଟି ରାଜ୍ୟର ଲୋକମାନେ ଏକା ଭାଷାରେ କଥାବାର୍ତ୍ତା ହୁଅନ୍ତି ନା ଅଲଗା ଅଲଗା ଭାଷାରେ କଥାବାର୍ତ୍ତା ହୁଅନ୍ତି? ଅଲଗା ଅଲଗା। ଆମେ କୋଉ ଭାଷାରେ କଥାବାର୍ତ୍ତା କରୁଛେ? ଓଡ଼ିଆ। ଆମ ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗ କୋଉ ଭାଷାରେ କଥା ହେବେ? ବଙ୍ଗଳା ଭାଷାରେ। ଆଚ୍ଛା, ଆନ୍ଧ୍ରପ୍ରଦେଶ ପଳେଇବା, ସେଠି ଲୋକ କୋଉ ଭାଷାରେ କଥା ହେବେ? ତେଲୁଗୁ। Very good. ସେଠି କୋଉ ଭାଷାରେ କଥା ହେବେ ଲୋକ? ତେଲୁଗୁ ଭାଷାରେ। ଆଚ୍ଛା, ଆମେ ମହାରାଷ୍ଟ୍ର ପଳେଇବା, ସେଠି କୋଉ ଭାଷାରେ ଲୋକ କଥା ହେବେ? ମରାଠୀ। କର୍ଣ୍ଣାଟକ ଯିବା, ସେଠି ଲୋକ କୋଉ ଭାଷାରେ କଥା ହେବେ? କନ୍ନଡ। ଆଚ୍ଛା, ଉତ୍ତରପ୍ରଦେଶ ଯିବା, କୋଉ ଭାଷାରେ ଲୋକ କଥା ହେବେ? ହିନ୍ଦୀ। Very good, Hindi. ଆଚ୍ଛା କହିଲ, ମେଘାଳୟକୁ ପଳେଇବା, ଲୋକ କୋଉ ଭାଷାରେ କଥା ହେବେ? ଗାରୋ ଆଉ ଖାସି। ତ୍ରିପୁରା ଯିବା, ଲୋକ କୋଉ ଭାଷାରେ କଥା ହେବେ? ବଙ୍ଗଳାରେ। ତ୍ରିପୁରାରେ କୋଉ ଭାଷାରେ? ବଙ୍ଗଳା। ମେଘାଳୟ ଯିବା, ଗାରୋ ଆଉ ଖାସିରେ ଲୋକ କଥାବାର୍ତ୍ତା ହଉଥିବେ। ତେଣୁ ଦେଖ ପିଲାମାନେ, ସବୁ ରାଜ୍ୟର ଭାଷା ଅଲଗା ଅଲଗା। ଜାମ୍ମୁ କାଶ୍ମୀର ଯିବା, ଲୋକ କୋଉ ଭାଷାରେ କଥା ହଉଥିବେ? କିଛି ହିନ୍ଦୀରେ କଥା ହଉଥିବେ, କିଛି ଉର୍ଦ୍ଦୁରେ କଥା ହଉଥିବେ, କିଛି କାଶ୍ମୀରୀ ଭାଷାରେ କଥା ହଉଥିବେ। କୋଉ ଭାଷାରେ? କାଶ୍ମୀରୀ ଭାଷାରେ। ଆଚ୍ଛା, ରାଜସ୍ଥାନ ଯିବା, କୋଉ ଭାଷାରେ କଥା ହଉଥିବେ? ରାଜସ୍ଥାନରେ କୋଉ ଭାଷାରେ ଲୋକ କଥା ହେବେ? ଆଁ?
ହିନ୍ଦୀ।
ହଁ, ଭେରି ଗୁଡ। କିଏ ସିନ୍ଧିରେ କଥା ହଉଥିବ, କିଏ ହିନ୍ଦୀରେ କଥା ହଉଥିବ, ନହେଲେ ତ ତାଙ୍କ ଲୋକାଲ ଭାଷା ରାଜସ୍ଥାନୀ ଭାଷାରେ କଥା ହଉଥିବେ ନା ନାଇଁ? ଆସାମକୁ ଯିବା, ଲୋକ କି ଭାଷାରେ କଥା ହଉଥିବେ? ଅସମିଆ। ଆସାମକୁ ଯିବା ଲୋକ କି ଭାଷାରେ କଥା ହେବେ? ଅସମିଆ। ଏ ନୃତ୍ୟ ହେଲା ବିହୁ। ଆଚ୍ଛା, ଆମେ ଯଦି ଏମିତି ଆମେ ବିଭିନ୍ନ ରାଜ୍ୟକୁ ଯିବା, ସେଠି ସମସ୍ତଙ୍କର ଭାଷା କଣ ଥିବ? ଅଲଗା ଅଲଗା ନା ନାଇଁ? ତ ଆମର ଏମିତି ଦେଖିଲେ ପିଲାମାନେ ବହୁତ ଗୁଡାଏ ଭାଷା ଅଛି ଯୋଉ ଭାଷା କି ଆମେ ଜାଣିନେ। କେତେ ଭାଷାରେ ବହି ପୁସ୍ତକ ବାହାରିଛି, କେତେ ଭାଷାରେ ଲୋକ କଥାବାର୍ତ୍ତା ହଉଛନ୍ତି, ଶହ ଶହ ଭାଷା ଅଛି ନା ନାଇଁ? ମୁଁ ଆଗରୁ ଗୋଟେ ସ୍କୁଲରେ ଥିଲି, 5-7 କିଲୋମିଟର ଦୂରରେ ଲୋକ ଓଡ଼ିଆ କଥା ହଉଛନ୍ତି। ସେଠି ସ୍କୁଲରେ ଯାଇକି ପହଞ୍ଚିଲି, ପିଲାଙ୍କୁ ପଚାରିଦେଲି, ଜିତୁନୁ ତୁ କଣ ଖାଇଛୁ? ସେ କହିଲା, ଦିଦି ଏଜୁ ଜାକାଣୀ। କଣ କହିଲା? ଏଜୁ ଜାକାଣୀ। ମୁଁ କହିଲି, ମୁଁ ତ 5 କିଲୋମିଟର ମେନ ରୋଡରୁ ଆସିଲି, ଲୋକ ବଢିଆ କଥା ହଉଛନ୍ତି, ଓଡିଆ ଭାଷା ମୁଁ ବୁଝିପାରୁଛି। ଆକୁ ପଚାରିଲି ତୁ କଣ ଖାଇଛୁ, ଇଏ କଣ ଏଜୁ ଜାକାଣୀ କହିଲାଣି। ମୁଁ କହିଲି ଏଜୁ ମାନେ କଣ? ରୋଷେଇଆକୁ ପଚାରିଲି, ସ୍କୁଲରେ ଯିଏ ରୋଷେଇ କରୁଛନ୍ତି। ମୁଁ ରୋଷେଇଆ ନାନୀକି ପଚାରିଲି, ମୁଁ କହିଲି ନାନୀ ଏଜୁ ମାନେ କଣ? ନା ଏଜୁ ମାନେ ଭାତ, ଜାକାଣୀ ମାନେ କଣ? ନା ଜାକାଣୀ ମାନେ ତରକାରୀ। ତାହେଲେ ଦେଖିଲ, ମୁଖ୍ୟ ମେନ ରୋଡରୁ ମାତ୍ର 5-7 କିଲୋମିଟର ଗଲେ ଭାଷା ବଦଳି ଯାଉଛି ନା ନାଇଁ? ବଦଳୁନି? ତେଣୁ ପ୍ରତି ଅଞ୍ଚଳ ବା ଅଞ୍ଚଳରୁ ଅଞ୍ଚଳକୁ ଯେତେବେଳେ ଆମେ ପଳେଇ ଯିବା, ଅଲଗା ଅଲଗା ଜାଗାକୁ ଯିବା, ନୂଆ ନୂଆ ଭାଷା ଆମେ ଶୁଣିବାକୁ ପାଇବା, ନୂଆ ନୂଆ ଭାଷା ଆମକୁ ଶିଖିବାକୁ ଦେଖିବାକୁ ମିଳିବ, ନୂଆ ନୂଆ ଭାଷାରେ ଲୋକ କଥା ହଉଥିବେ। ଆମେ ଅନେକ ଫୁଲର ମାଳାଟିଏ ତମେ ତୃତୀୟ ଶ୍ରେଣୀରେ ପଢିଥିବ ନା ନାଇଁ? ଅନେକ ଫୁଲର ମାଳାଟିଏ ପଢିଛ ନା ନାଇଁ? ବିଭିନ୍ନ ଭାଷାରେ ଲୋକ ହଉଥିବେ। ତେଣୁ ଆମ ଭାରତରେ ସେମିତି ପିଲାମାନେ ବହୁତ ଭାଷା ଅଛି, କିନ୍ତୁ ମୁଖ୍ୟ ରାଜ୍ୟ ମାନଙ୍କର ଯୋଉ ଆମର ଭାଷା ଦେଖ, ଜାମ୍ମୁ କାଶ୍ମୀରରେ ଲୋକ କାଶ୍ମୀରୀ ଭାଷାରେ କଥା ହେବେ, ହିମାଚଳ ପ୍ରଦେଶକୁ ଯିବା ଲୋକ ହିନ୍ଦୀ ଭାଷାରେ, ଉର୍ଦ୍ଦୁ ଭାଷାରେ, କାଶ୍ମୀରୀ ଭାଷାରେ। ପଞ୍ଜାବକୁ ଯିବା ଲୋକ କି ଭାଷାରେ କଥା ହଉଥିବେ? ପଞ୍ଜାବୀ ଭାଷା। ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶରେ କୋଉ ଭାଷା? ଛତିଶଗଡ, ଝାଡଖଣ୍ଡ, ଏଟା ସବୁ କୋଉ ଭାଷାରେ? ହିନ୍ଦୀ ଭାଷାରେ। ବିହାରକୁ ପଳେଇବା, ଲୋକ ଭୋଜପୁରୀ ଭାଷାରେ କଥା ହେବେ, ମୈଥିଳୀ ଭାଷାରେ କଥା ହେବେ, ଲୋକ ହିନ୍ଦୀ ଭାଷାରେ ବି କଥା ହେବେ। ଓଡ଼ିଆକୁ ପଳେଇ ଆସିବା, ଓଡ଼ିଶାକୁ ଓଡ଼ିଆ ଭାଷା, ପଶ୍ଚିମବଙ୍ଗରେ ବଙ୍ଗଳା ଭାଷା, ମେଘାଳୟରେ ଗାରୋ ଖାସି ଭାଷା, ସିକିମରେ ପଳେଇବା ନେପାଳୀ ଭାଷା କିଏ କଥା ହବ, ନ ମୈଥିଳୀ ଭାଷା କଥା ହଉଥିବେ, ନହେଲେ ହିନ୍ଦୀ ଭାଷାରେ ଲୋକ କଥା ହଉଥିବେ, ବିଭିନ୍ନ ପ୍ରକାର ମିଶା ଭାଷା। ଗୋଆକୁ ପଳେଇବା କୋଙ୍କଣୀ ଭାଷାରେ କଥା ହେବେ। ଗୋଆକୁ ପଳେଇବା କୋଉ ଭାଷାରେ? କୋଙ୍କଣୀ ଭାଷା। ଏମିତି ଯଦି ପିଲାମାନେ ଆମେ ଭାଷାକୁ ଦେଖିବା, ଭାରତରେ ମୁଖ୍ୟ ମାନକ ଭାଷା, ମୁଖ୍ୟ ଭାଷା ହଉଛି 22ଟା। କେତେଟା ଭାଷା?
22ଟା।
22ଟା ଭାଷା। ମୁଖ୍ୟ ଭାଷା କେତେଟା?
22ଟା।
22 ପ୍ରକାରର ଭାଷା। ତା ବ୍ୟତୀତ ଆହୁରି କେତେ ଭାଷା ଲୋକାଲ ଭାଷା ଅଛି ନା ନାଇଁ? ମୁଖ୍ୟ କେତେଟା ଭାଷା? 22ଟା ଭାଷା। ଯଦି ଆମେ ସବୁ ରାଜ୍ୟକୁ ଭାଗ କରିଦବା, ତାହେଲେ ସବୁ ରାଜ୍ୟକୁ ଦେଖିଲେ ମଣିପୁର ପଳେଇବା ମଣିପୁରୀ ଭାଷା। ମଣିପୁର ପଳେଇବା କୋଉ ଭାଷା? ମଣିପୁରୀ ଭାଷା। ତ୍ରିପୁରା ପଳେଇବା, ସେଠି ବଙ୍ଗଳା ଭାଷା କି ନାଇଁ? ବଙ୍ଗଳା ଭାଷା କି ନାଇଁ? ଆଚ୍ଛା, ତାମିଲନାଡୁ ପଳେଇ ଆସିବା, ତାମିଲ ଭାଷା। କେରଳକୁ ପଳେଇ ଆସିବା, ମାଲାୟାଲମ ଭାଷା। କେରଳକୁ ପଳେଇ ଆସିବା କି ଭାଷା? ମାଲାୟାଲମ ଭାଷା। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ତାମିଲ ଭାଷା, ତେଲୁଗୁ ଭାଷା। କୋଉ ଭାଷା? ତେଲୁଗୁ। କର୍ଣ୍ଣାଟକରେ କନ୍ନଡ ଭାଷା, ମହାରାଷ୍ଟ୍ରରେ ମରାଠୀ ଭାଷା, ଗୁଜୁରାଟରେ ଗୁଜୁରାଟୀ ଭାଷା। ଏମିତି ମୋଟ ମୁଖ୍ୟ ଭାଷା ଭାରତରେ କେତେଟା ଅଛି? 22ଟି। କେତେଟା ଭାଷା ଅଛି? 22ଟି। ମୁଖ୍ୟ ଭାଷା 22 ପ୍ରକାର ଭିତରୁ ଆଚ୍ଛା କହିଲ, ସମସ୍ତେ ପଇସା ଦେଖିଛ ନା ନାଇଁ? ଟଙ୍କା ଦେଖିଛ? ଦେଖିଛ? ଟଙ୍କା ଉପରେ ଭାଷା ଲେଖା ହେଇଛି ଦେଖିଛ ନା ନାଇଁ? ଦେଖିଛ ନା ଦେଖେଇବା? ଦେଖେଇବା ତମକୁ? ଆଉ ଦେଖେଇବା? ଦେଖ, ତମକୁ ଗୋଟେ ଟଙ୍କା ମୁଁ ଦେଖଉଛି, ଟଙ୍କାଟେ ଦେଖଉଛି, ସେ ଟଙ୍କା ଭିତରେ ଭାଷା ଦେଖିବା କୋଉ ଭାଷା କଣ। ଆଚ୍ଛା, ଏଇଟା ହଉଛି ଆମର ଗୋଟେ 500 ଟଙ୍କା ନା ନାଇଁ? ଦେଖାଯାଉଛି ତ? 500 ଟଙ୍କା। ଏ 500 ଟଙ୍କା ଭିତରେ ଦେଖ ଲେଖା ହେଇଛି, ଏଇଠି ଏପଟେ ଲେଖା ହେଇଛି, ଲାଲକିଲ୍ଲା ଯୋଉ ପଟେ ଅଛି ଲେଖା ହେଇଛି 500 ରୁପିଜ। କଣ ଲେଖା ହେଇଛି?
500 rupees.
ଇଏ କୋଉ ଭାଷାରେ ଲେଖା ହେଲା? ଇଂଲିଶରେ। ଗାନ୍ଧିଜୀଙ୍କର ଚିତ୍ର ଯୋଉଥିରେ ଅଛି ସେଇଠି ଲେଖା ହେଇଛି ଦେଖ, 500 ରୁପିଏ, 500 ରୁପଏ, 500 ରୁପଏ। ଇଏ କୋଉ ଭାଷାରେ ଲେଖା ହେଇଛି? ହିନ୍ଦୀ ଭାଷାରେ। ଦେଖ, ଗୋଟେ ଇଂଲିଶ ଭାଷାରେ ଲାଲକିଲ୍ଲା ପଟେ ଲେଖା ହେଇଛି, ଗାନ୍ଧୀ ଚିତ୍ରଙ୍କ ପାଖରେ ପଛପଟେ ଲେଖା ହେଇଛି ହିନ୍ଦୀରେ। ଇଏ ତ ଯୋଡ଼ିଏ ଭାଷା ହେଇଗଲା।
17ଟା ଭାଷା ଅଛି।
ଭେରି ଗୁଡ, ସେ ଗଣି ସାରିଲାଣି। ହଁ, ଏଇଠି ଦେଖ, ଏଇଟାକୁ ଏଇଠି ଦେଖ, ଏଇଠି ଏଇଟା ହଉଛି, ଆକୁ କହନ୍ତି ପ୍ୟାନେଲ। ଆକୁ କଣ କହନ୍ତି? ପ୍ୟାନେଲ। ଟଙ୍କାର ପ୍ୟାନେଲ। ଏ ପ୍ୟାନେଲ ଭିତରେ ପିଲାମାନେ 15ଟା ଭାଷା ଅଛି। କେତେଟା ଭାଷା ଅଛି? 15ଟା। ଆମ ଓଡିଆ ଭାଷାଟା ଲେଖା ହେଇଛି 500 ଟଙ୍କା। କଣ ଲେଖା ହେଇଛି? ତଳୁ ଯଦି ଗଣିଦବ 10 ନମ୍ବରରେ ଅଛି। ଭେରି ଗୁଡ। କେତେ ନମ୍ବରରେ ଅଛି? 10 ନମ୍ବରରେ। ତାହେଲେ କହିଲ, ଭାରତୀୟ ଟଙ୍କାରେ କେତେଟା ଭାଷା ମୋଟ ଅଛି? 17ଟା। ପ୍ୟାନେଲରେ କେତେଟା ଭାଷା ଅଛି? 15ଟା। ବାହାରେ ଅଛି ଯୋଡେ। ଆଚ୍ଛା, କୋଉ 17ଟା ଭାଷା ଅଛି? ଦିଟା ଭାଷା ତ ଜାଣିଦେଲେ, ଇଂଲିଶ ଆଉ ହିନ୍ଦୀ। ଇଂଲିଶ ଆମ ଭାଷା ନୁହଁ। ଆମ ଭାରତର ଭାଷା କଣ ଇଂଲିଶ କି? ଇଂଲିଶ ଗୋଟେ ଫରେନ ଭାଷା ନା ବିଦେଶୀ ଭାଷା। ଯୋଉ 22ଟା ଭାଷା ଆମ ଭାରତରେ ଅଛି, ସେ 22ଟା ଭାଷା ଭିତରେ ଇଂରାଜୀ ଭାଷା, ଇଂଲିଶ ଭାଷା ନାହିଁ। ତାହେଲେ କହିଲ, ଏଇ ଯୋଉ ଟଙ୍କାରେ ଭାଷା ଦିଆହେଇଛି, ଏଥିରେ କେମିତି ଜାଣିବା ଯେ କୋଉ ଭାଷାଟା କଣ? ଆମେ ତ ଚିହ୍ନିନେ କି ଜାଣିନେ। ଆମେ ତ ଚିହ୍ନିନେ କି ଜାଣିନେ, ଆମେ ଖାଲି ଆମ ଭାଷାଟାକୁ ଗଣି ଗଣି କହିଦେଲେ 10 ନମ୍ବର। ଏ ଭାଷା ଯୋଉଡାକ ଲେଖା ହେଇଛି, 22ଟା ଭାଷା ଭିତରୁ ସବୁ ଭାଷା ଯାକ ପିଲାମାନେ ଆଲଫାବେଟିକାଲ ଅର୍ଡରରେ ଲେଖା ହେଇଛି। କେମିତି ଲେଖା ହେଇଛି? Alphabetical order. Alphabetical order ମାନେ କଣ? ଆମେ ଯେତେବେଳେ ଇଂଲିଶ ଭାଷାରେ ଯୋଉ ଆଲଫାବେଟ ଅଛି, ଇଂଲିଶ ଆଲଫାବେଟରେ 26ଟା ଲେଟର ଅଛି ନା ନାଇଁ? କେତେଟା ଲେଟର ଅଛି? 26ଟା ଲେଟର। ଆଗ ଏ ନା ଆଗ Z? A, B, C, D, E, F, ଏମିତି ହେଇ ହେଇକା ଜେଡ ପର୍ଯ୍ୟନ୍ତ ଅଛି ନା ନାଇଁ? ଆରେ ଏମିତି ଜେଡ ପର୍ଯ୍ୟନ୍ତ ଅଛି ନା ନାଇଁ? ତେଣୁ ଆଗ ଯୋଉ ଭାଷା ଲେଖା ହେଇଥିବ ସିଏ ଏ ରେ ଲେଖା ହେଇଥିବ, ବି ରେ ଲେଖା ହେଇଥିବ, ସି ରେ ଲେଖା ହେଇଥିବ, ଡି ରେ ଯୋଉ ଭାଷା ଲେଖା ହେଇଥିବ। ତ ପ୍ରଥମ ଭାଷା ହଉଛି ଆସାମୀ। କଣ ଲେଖା ହେଇଛି? ଆସାମୀ। କଣ ଲେଖା ହେଇଛି? ଆସାମ। ଆସାମର ଭାଷା ହଉଛି ଆସାମିଜ ଭାଷା ହଉଛି ପ୍ରଥମ। ଦ୍ୱିତୀୟ ଭାଷା ହଉଛି ବେଙ୍ଗଲୀ। ଦ୍ୱିତୀୟ ଭାଷା କଣ? ବେଙ୍ଗଲୀ। ଦ୍ୱିତୀୟ ଭାଷା ବେଙ୍ଗଲୀ। ପ୍ରଥମ ଭାଷା ଆସାମ, ଦ୍ୱିତୀୟ ଭାଷା ବେଙ୍ଗଲ। ବେଙ୍ଗଲ ଭାଷା କୋଉଟାର? ପଶ୍ଚିମବଙ୍ଗର ନା ନାଇଁ? ହଁ କି ନାଇଁ? ତୃତୀୟ ଭାଷା ସି ରେ କିଛି ନାହିଁ, ଡି ରେ ନାହିଁ, ଇ ରେ ନାହିଁ, ଏଫ ରେ ନାହିଁ, ଜି ରେ ଅଛି ଗୁଜୁରାଟ। ଜି ରେ କଣ ଅଛି? ଗୁଜୁରାଟ ଭାଷା।
ଜିରେ ଗୋଆ।
ଗୋଆର ଭାଷା ହଉଛି କୋଙ୍କଣୀ, ଗୁଜୁରାଟୀ। ଦେଖ, ଆସାମିଜ ଅଛି, ବେଙ୍ଗଲୀ ଅଛି, ଗୁଜୁରାଟୀ ଅଛି। ତାପରେ G, A B C D E F G, H ରେ କିଛି ନାହିଁ, I ରେ କିଛି ନାହିଁ, ଜେ ରେ ଜାମ୍ମୁର ଭାଷା ନାହିଁ, କାଶ୍ମୀରୀ ଭାଷା ଅଛି। ଜେ ରେ କଣ ଅଛି? କାଶ୍ମୀରୀ। ହେଲେ କାଶ୍ମୀରୀ, କନ୍ନଡ ଆଉ ଗୋଆର ଭାଷା ଯୋଉ କହିଲୁ କୋଙ୍କଣୀ, ଏ ତିନିଟା ଭିତରୁ ଆଗ ଲେଖିଲେ କୋଉ ଭାଷା ଲେଖିବା? କନ୍ନଡ। କୋଉ ଭାଷା ଲେଖିବା? କନ୍ନଡ। ତାପରେ କାଶ୍ମୀରୀ, ତାପରେ କୋଙ୍କଣୀ। ଦେଖିଲ, କେ ଏ ଆଗ ରହିବ ନା କେ ଓ ଆଗ ରହିବ? କେ ଏ, କେ ଏ ଏନ୍ ନା କେ ଏ ଏସ୍ ଆଗ ରହିବ? ଏନ୍ ରହିବ। ତେଣୁ ଆଗ କନ୍ନଡ, କାଶ୍ମୀରୀ, କୋଙ୍କଣୀ। କନ୍ନଡ, କାଶ୍ମୀରୀ, କୋଙ୍କଣୀ। ତାପରେ ଆସିଯିବ କେ ଏଲ ରେ କିଛି ନାହିଁ, ଏମ ରେ ହେଲା ମାଲାୟାଲମ। ମାଲାୟାଲମ କୋଉ ଭାଷା? ମାଲାୟାଲମ କାହାର ଭାଷା? କେରଳ। ତାପରେ ଆସିଯିବ ମରାଠୀ। କୋଉ ଭାଷା? ମରାଠୀ। ତାପରେ କୋଉ ଭାଷା ଆସିଯିବ? ମରାଠୀ। ମରାଠୀ ପରେ କୋଉ ଭାଷା? କେ ଏଲ ଏମ ସରିଗଲା। ତାପରେ ଏନ ରେ ହବ ନେପାଳୀ ଭାଷା। କୋଉ ଭାଷା? ନେପାଳୀ। ନେପାଳ ହଉଛି ଆମର ପଡୋଶୀ ଦେଶ, ହେଲେ ବି ତାଙ୍କର ଭାଷା ଆମ ଦେଶରେ ଚଳୁଛି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶର କିଛି ଲୋକ, ହଁ, ସିକିମର କିଛି ଲୋକ, ବିହାରର କିଛି ଲୋକ, ଏମାନେ ସବୁ କିଛି କିଛି ଲୋକ ନେପାଳୀ ଭାଷାରେ କଥାବାର୍ତ୍ତା କରନ୍ତି। ତେଣୁ ନେପାଳର ଭାଷାଟା ମଧ୍ୟ, ନେପାଳୀ ଭାଷା ମଧ୍ୟ ଆମ ଟଙ୍କାରେ ଅଛି। ନେପାଳୀ ହେଇଗଲା। 1, 2, 3, 4, 5, 6, 7, 8, 9। ତାପରେ ଆମର ଓଡିଆ ଭାଷା। ତାପରେ କୋଉ ଭାଷା? ଓଡିଆ। ହେଇଗଲା 10 ନମ୍ବର ହେଲା। ଓଡିଆ ପରେ ଓ ପି, ପି ରେ ଓ ପରେ ପି, ପି ରେ ପଞ୍ଜାବୀ ଭାଷା। ପି ରେ କୋଉ ଭାଷା? ପଞ୍ଜାବୀ। ଓ ପି, କ୍ୟୁ ରେ କିଛି ନାହିଁ, ଆର, ତାପରେ ଏସ୍ ରେ
ଆରେ ରାଜସ୍ଥାନ।
ଆର ରାଜସ୍ଥାନୀ ଭାଷା ନାହିଁ। ହେଲା, ରାଜସ୍ଥାନୀ ଭାଷା ଗୋଟେ ନୁହଁ, ରାଜସ୍ଥାନୀ ସଙ୍ଗୀତ ଅଛି। ହେଁ, ରାଜସ୍ଥାନୀ ର ଭାଷା ନୁହଁ। ତାପରେ ପି ଆର, ତାପରେ ଏସ୍ ରେ ସାଂସ୍କ୍ରିଟ ଭାଷା ଅଛି।
ସିନ୍ଧି ଅଛି।
ସିନ୍ଧି ଭାଷା ନାହିଁ। ଗାରୋ ଖାସିର ଭାଷାଟା ପଇସାରେ ନାହିଁ।
ହିନ୍ଦୀ।
ଏଚ ରେ ହିନ୍ଦୀ। ଏଚ ରେ ଯୋଉ ହିନ୍ଦୀ ଅଛି, ହିନ୍ଦୀଟା ପରେ ଆଉ ଟଙ୍କାର ରହିଗଲା କୋଉ ପଟେ? ଆରେ ହିନ୍ଦୀ ଭାଷାଟା, ଯୋଉ ହିନ୍ଦୀ ଭାଷାଟା ଟଙ୍କାର କୋଉ ପଟେ ରହିଗଲା? ଗାନ୍ଧୀ ମୁଣ୍ଡ ଯୋଉ ପଟେ ସେଇପଟେ ହିନ୍ଦୀ ଭାଷାଟା ରହିଗଲା। ତେଣୁ ହିନ୍ଦୀ ଭାଷାଟା ଏଇ ପ୍ୟାନେଲରେ ଆଉ ନାହିଁ। ହିନ୍ଦୀ ଭାଷାଟା କୋଉଠି ରହିଗଲା? A B C D E F G, G ପରେ ଏଚ ରହିବା କଥା ହିନ୍ଦୀ। ହିନ୍ଦୀଟା ଏଇ ପ୍ୟାନେଲରେ ନାହିଁ। ହିନ୍ଦୀଟା କୋଉଠି ଅଛି? ଗାନ୍ଧିଜୀଙ୍କର ଚିତ୍ର ଯୋଉ ପଟେ ଅଛି ସେଇପଟେ ଲେଖା ହେଇଛି। 500 रुपए, 10 रुपए, 100 रुपए, 200 रुपए, 20 रुपए, 50 रुपए ଲେଖା ହେଇଥିବ ନା? ବୁଝି ହଉଛି ନା ନାଇଁ? ତାହେଲେ କୋଉ ଭାଷା ହେଇଗଲା? ଏସ୍ ରେ ସାଂସ୍କ୍ରିଟ। ଏସ୍ ପରେ ଆସିଗଲା ଟି। ଟି ରେ ହେଇଗଲା ଗୋଟେ ହେଲା ତାମିଲ। କୋଉ ଭାଷା? ତାମିଲ। ତାପରେ ହେବ ତେଲୁଗୁ। ତାପରେ କୋଉ ଭାଷା? ତେଲୁଗୁ। ତାମିଲ, ତେଲୁଗୁ, ତାମିଲ, ତେଲୁଗୁ। ଏସ୍ ଟି, ତାପରେ ୟୁ ରେ ଅଛି ଉର୍ଦ୍ଦୁ। କୋଉ ଭାଷା ଅଛି? ଉର୍ଦ୍ଦୁ। ତାହେଲେ ଦେଖିଲ କେତେଟା ଭାଷା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ପ୍ୟାନେଲରେ 15ଟା। ଆଉ ଗାନ୍ଧୀଙ୍କର ଚିତ୍ରପଟ ଅଛି ହିନ୍ଦୀ, ଲାଲକିଲ୍ଲା ପଟରେ ଅଛି ଇଂଲିଶ। ତାହେଲେ ଏମିତି ଗାନ୍ଧୀଙ୍କ ଚିତ୍ରପଟରେ କେବଳ ପଇସାର ହିନ୍ଦୀରେ ଲେଖା ହେଇଥିବ, ଆରପଟେ ଯୋଉ ଟଙ୍କାରେ ଯୋଉ ଚିତ୍ର ଅଛି ସେଠି ଇଂଲିଶରେ ଲେଖା ହେଇଥିବ। ତାହେଲେ ଭାରତୀୟ ଟଙ୍କାରେ କେତେଟା ଅଛି?
17ଟା ଭାଷା। 17ଟା ଭାଷାରୁ ଇଂଲିଶ ଭାଷା ଆମର ଆମ ଦେଶର ଭାଷା ନୁହଁ, ସେ ବିଦେଶୀ ଭାଷା। ଆ ବ୍ୟତୀତ ଆଉ ଗୋଟେ ମଣିପୁରୀ ଭାଷା ଅଛି। କୋଉ ଭାଷା ଅଛି? ମଣିପୁରୀ। ମଣିପୁରୀ କୋଉ ଭାଷା? ମଣିପୁରୀ। ମଣିପୁରୀ ଗୋଟେ ପରେ ଆଉ ଗୋଟେ ଭାଷା ଅଛି ସିନ୍ଧି। ସିନ୍ଧି କୋଉ ଭାଷା ଅଛି? ସିନ୍ଧି। ତାପରେ ଆଉ ଗୋଟେ ଭାଷା ଅଛି ବୋଡୋ। ବୋଡୋ ଡୋଗ୍ରୀ। କୋଉ ଭାଷା? ଡୋଗ୍ରୀ। ବୋଡୋ ଡୋଗ୍ରୀ। ଆଉ ଗୋଟେ ହଉଛି ମୈଥିଳୀ। ମୈଥିଳୀ। ଆଉ ଗୋଟେ ହଉଛି ସାନ୍ତାଳୀ। ସାନ୍ତାଳୀ, ମୈଥିଳୀ, ସାନ୍ତାଳୀ। ଆମର ଦ୍ରୌପଦୀ ମୁର୍ମୁ ସାନ୍ତାଳୀ ଭାଷାର ଲୋକ କି ନାଇଁ? କୋଉ ଭାଷାର ଲୋକ? ସାନ୍ତାଳୀ ଭାଷାର ଲୋକ। ହଁ, ସାନ୍ତାଳ ଲୋକ। ତେଣୁ ଏଇ ଯୋଉ ଛଅଟା ନା, ମଣିପୁରୀ, ସିନ୍ଧି, ବୋଡୋ, ଡୋଗ୍ରୀ, ମୈଥିଳୀ, ସାନ୍ତାଳୀ, ଏ ଭାଷା ଟଙ୍କାରେ ନାହିଁ। ଟଙ୍କାରେ କେତେଟା ଭାଷା ଅଛି? ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମାଲାୟାଲମ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସାଂସ୍କ୍ରିଟ, ତାମିଲ, ତେଲୁଗୁ, ଉର୍ଦ୍ଦୁ, ହିନ୍ଦୀ ଆଉ ଇଂଲିଶ। ତାହେଲେ କହିଲ, ମୋଟ 22ଟା ଭାଷା ଭିତରେ କି ନାଇଁ ଆମର ସବୁ ଯାକ ରାଜ୍ୟର ମୁଖ୍ୟ ମୁଖ୍ୟ ଭାଷା ଆସିଯିବ ନା ଆସିବନି? ଆସିଯିବ। ଆସିବ ନା ଆସିବନି? ଆସିବନି? ଆଁ, ତାହେଲେ ତମକୁ ଯୋଉ ରାଜ୍ୟର ଭାଷା ନାଁ ପଚାରିବ ପରୀକ୍ଷାରେ, ଲେଖିପାରିବ ନା ଲେଖିପାରିବନି? ଯା ତୁ ବସ। ଯୋଉ ଭାଷା ପଢିବ ଲେଖିପାରିବ ନା ଲେଖିପାରିବାନି? ଲେଖିପାରିବା। ତାହେଲେ ଟଙ୍କାରେ କେତେଟା ଭାଷା ଅଛି କହିପାରିବ? ଆମ ଓଡିଆ ଭାଷାଟା କେତେ ନମ୍ବରରେ ଅଛି? 10 ନମ୍ବର। ବୁଝିହେଲା?